ପୋଲିସ ଚାକିରି ଦେବା ନାଁରେ ଠକେଇ, 1.5 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଛି। ଏହି ଘଟଣାରେ ଦୁଇ ଜଣ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୈକୁଣ୍ଠନାଥ ନାୟକ ଓ ଭୀମସେନ ମହାରଣା। 38 ଜଣ ଚାକିରି ଆଶାୟୀଙ୍କଠାରୁ ପାଖାପାଖି 1.5 କୋଟି ଟଙ୍କା ଠକି ନେଇଥିଲେ ଏହି ଦୁଇ ଠକ। ପୋଲିସ ବିଭାଗର ସିପିଏସ୍ସି ପରୀକ୍ଷାରେ ଚାକିରି କରାଇ ଦେବା ନାଁରେ ଏମାନେ ଠକେଇ କରିଥିଲେ। ଠକ ଦୁଇ ଜଣ ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଚୂନା ଲଗାଉଥିଲେ। ଗିରଫ ବେଳେ ତାଙ୍କ ନିକଟରୁ 12ଟି ଏଟିଏମ୍ କାର୍ଡ, ଜାଲ ପରିଚୟପତ୍ର ଜବତ କରାଯାଇଛି। ଅଭିଯୁକ୍ତମାନଙ୍କର ସମସ୍ତ ଆକାଉଣ୍ଟ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ।
ଜନୈକ ବୈକୁଣ୍ଠ ନାୟକ, ଅନ୍ୟତମ ଆସାମୀ ଭୀମସେନ ମହାରଣା ଏବଂ ଅନ୍ୟ ଦୁଇ ଜଣ ଆସାମୀ, ସେମାନେ ଏହି ଅଭିଯୋଗକାରୀ ଏବଂ ତାଙ୍କର ଅନ୍ୟ 37 ଜଣ ଲୋକ, ସମୁଦାୟ 38 ଜଣ ଯେଉଁମାନେ ଜବ୍ ଆସ୍ପିରାଣ୍ଟ ଥିଲେ, ଆମର କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ 2013ରେ ସେମାନେ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ଭାଇବା ପାଇଁ କ୍ୱାଲିଫାଇ କରିଥିଲେ। ଭାଇବାର ଯେଉଁ ଲିଷ୍ଟ ବାହାରିଲା, ସେଥିରେ ତାଙ୍କ ନାଁ ସ୍ଥାନିତ ହେଲା ନାହିଁ। ସେମାନଙ୍କୁ ଇମ୍ପ୍ରେସନ୍ ଦିଆଗଲା ଯେ ୟା ପରେ ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ ଏବଂ ସେଇ ସପ୍ଲିମେଣ୍ଟାରୀ ଲିଷ୍ଟରେ ଏମାନେ ଯେହେତୁ ଅନମେରିଟ୍ ଆସିବେ ବୋଲି ଏମାନଙ୍କର ଆଶା ଥିଲା ଏବଂ ଏଣୁ ସେମାନଙ୍କୁ ଏଇ ଯେଉଁ ସିଚୁଏସନ୍ ଆଡ଼ଭାଣ୍ଟେଜ୍ ନେଇ ଏଇ ଆସାମୀମାନେ, ଆସାମୀ ବୈକୁଣ୍ଠ ନାୟକ ନିଜକୁ ହୋମ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଓ ଭୀମସେନ ମହାରଣା ନିଜକୁ ହୋମ୍ ଡିପାର୍ଟମେଣ୍ଟର ଜଣେ ହାୟର ଅଫିସିଆଲ ଏବଂ ଅନ୍ୟ ଦୁଇ ଜଣ ଆସାମୀ ଯେଉଁମାନେ କି ତାଙ୍କର ହାୟର ଅଫିସିଆଲ, ଇନଫ୍ଲୁଏନ୍ସିଆଲ ଅଫିସରମାନଙ୍କ ସହିତ ରାପୋର୍ଟ ଅଛି ବୋଲି କହି ଏଇ ଲୋକମାନଙ୍କ ପାଖରୁ 1 crore and 47 lakhs ଠକି କରି ନେଇଯାଇଛନ୍ତି।